ରାଜ୍ୟ ସରକାର ଲ କମିଶନ ଗଠନ କରିବେ। ଏନେଇ ଗତକାଲି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଏହି କମିଶନ ଅନେକ ପୁରୁଣା ଅପ୍ରାସଙ୍ଗିକ ଆଇନ ହଟେଇବେ ଆଉ ନୂଆ ସମୟୋପଯୋଗୀ ଆଇନ ପାଇଁ ପରାମର୍ଶ ଦେବେ। କ'ଣ ରହିପାରେ ନୂଆ ଲ କମିଶନଙ୍କ ନିକଟରେ ଚ୍ୟାଲେଞ୍ଜ?
ଆପଣ ଜାଣନ୍ତି କି ଆପଣ କୌଣସି ଭୋଜି ଓ ବାହାଘରରେ 100ରୁ ଅଧିକ ଅତିଥି ଡାକିପାରିବେ ନାହିଁ? ଯଦି ଅଧିକ ଅତିଥି ଡାକିବେ, ତେବେ କ୍ଷମତାପ୍ରାପ୍ତ ଅଧିକାରୀଙ୍କଠାରୁ ଅନୁମତି ନେବେ। ଏଥିପାଇଁ 1968 ମସିହାରେ ତିଆରି ହୋଇଛି ଓଡ଼ିଶା ଗେଷ୍ଟ କଣ୍ଟ୍ରୋଲ ଅର୍ଡର। ସେହିଭଳି ଭୋଜି ଓ ବାହାଘରରେ 4ରୁ ଅଧିକ ଆଇଟମ୍ ବା ଖାଦ୍ୟ ପଦାର୍ଥ କରିପାରିବେ ନାହିଁ। ଅଧିକ ଆଇଟମ୍ ପାଇଁ କ୍ଷମତାପ୍ରାପ୍ତ ଅଧିକାରୀଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ଏଥିପାଇଁ 1974ରେ ତିଆରି ହୋଇଛି Odisha Food Restrictions on Service of Meals by Catering Establishment Order 1974। ସେହିଭଳି ଓଡ଼ିଶା ସରକାରଙ୍କର କୌଣସି ଅଫିସର ଯଦି 4000 ଟଙ୍କାରୁ ଅଧିକ ମୂଲ୍ୟର ଗହଣା ବା ଗାଡ଼ି ଭଳି ଅସ୍ଥାବର ସମ୍ପତ୍ତି କିଣୁଛନ୍ତି, ତେବେ ତାଙ୍କୁ ଉଚ୍ଚ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ଏଥିପାଇଁ ରହିଛି Odisha Government Servant Conduct Rules 1959। ଏହିସବୁ ଆଇନ ସମୟୋପଯୋଗୀ କି ବୋଲି ପ୍ରଶ୍ନ ଉଠୁଛି।
ଯେ ଯେତେ ଗୁଡ଼ିଏ କମିଶନ ଗଢ଼ା ହେଇଛି, ସେଗୁଡ଼ିକର କାର୍ଯ୍ୟକଳାପ ଏବଂ ସେ କାର୍ଯ୍ୟକଳାପର ପରିଣତି ଏବଂ ବିଶେଷ କରି ଜନସ୍ୱାର୍ଥ ଦୃଷ୍ଟିରୁ କ'ଣ ହୋଇଛି, ତାହା ସମୀକ୍ଷା ଜରୁରୀ।
ଲ କମିଶନ ଗଠନ ହେଉ, ଭଲ କଥା, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଖାଲି ନାଁ ବଦଳିଗଲେ ହେବ ନାହିଁ। ତ ଯେଉଁ ଆଇନ ଲୋକଙ୍କର କାମରେ ନ ଆସିବ, ଯେଉଁ ଆଇନ ରାଜ୍ୟର କିମ୍ବା ରାଷ୍ଟ୍ରର ହିତରେ ନ ଆସିବ, ତାକୁ ଯଦି ଠିକଣା ଭାବରେ ନ ଦେଖିବେ, ଯେତିକି ଆଇନ ଅଛି ତାକୁ ଯଦି ଠିକଣା ଭାବରେ କାର୍ଯ୍ୟକାରୀ ନ କରିବେ, ଇଏ କେବଳ ଆଉ ଗୋଟେ ଧଳା ହାତୀ ପୋଷିବା ସଂସ୍ଥା ହେଇଯିବ।
ଓଡ଼ିଶାରେ ବର୍ତ୍ତମାନ ପ୍ରାୟ 1500 ଆଇନ ରହିଥିବା ବେଳେ ଏଥିରୁ ପ୍ରାୟ 400 ଆଇନ ହଟାଇବା ଆବଶ୍ୟକ ପଡ଼ିଛି ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। କେନ୍ଦ୍ରୀୟ ଲ କମିଶନଙ୍କ ସୁପାରିଶ ପରେ କେନ୍ଦ୍ର ସରକାରଙ୍କ ଭଳି ଏବେ ରାଜ୍ୟ ସରକାରମାନେ ମଧ୍ୟ ଏନେଇ ତତ୍ପର ହୋଇ ଉଠିଛନ୍ତି।
ଯେଉଁଭଳି ଭାବରେ କହୁଛନ୍ତି, ଏଇଟା ଅସ୍ପଷ୍ଟ, ଆଭିମୁଖ୍ୟ ଅସ୍ପଷ୍ଟ। ତେଣୁ ସରକାର ସ୍ପଷ୍ଟ ଭାବରେ ଘୋଷଣା କରନ୍ତୁ ଯେ ଲ କମିଶନ କ'ଣ କ'ଣ କରିବ ଏବଂ ତା ସହିତ ଏଥିରେ ଯାହା ଘୋଷଣା କରିଛନ୍ତି ତାକୁ ସେମାନେ ଷ୍ଟିକ୍ କରନ୍ତୁ, ୟାକୁ ରିହାବିଲିଟେସନ୍ କେନ୍ଦ୍ର ନ କରନ୍ତୁ। ଏତିକି ହେଲେ ଅନ୍ତତଃ କିଛିଟା ସଫଳତା ନିଶ୍ଚୟ ମିଳିବ।
ଗଭର୍ଣ୍ଣମେଣ୍ଟ ତ ଗୁଡ଼ିଏ ଓକିଲକୁ ରଖିଛି, ସରକାରୀ ଓକିଲ ବି କରିଛି, ତଥାପି ତାଙ୍କ କେସ୍ ସବୁ ମାଡ଼ ଖାଉଛି। ଗୋଟିଏ କେସ୍ରେ ଗଭର୍ଣ୍ଣମେଣ୍ଟ ଜିତିପାରୁନି। ଆଇନର ପଏଣ୍ଟକୁ ଜଗିବା ପାଇଁ ତାଙ୍କର ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଜେନେରାଲଠୁ ଆରମ୍ଭ କରି ଯେତେ ଲୋକ ଅଛନ୍ତି, ତାଙ୍କୁ ଗୋଟେ ଶୃଙ୍ଖଳିତ ଭାବରେ କିଛି ଗଭର୍ଣ୍ଣମେଣ୍ଟ କରିପାରୁନି। ଏ ଲ କମିଶନରେ ମୁଁ ଯଦି ଗୋଟେ ଲୟର ନୁହଁ, କିନ୍ତୁ ମୁଁ ଭାବୁଛି ଯେ ବିଶେଷ କିଛି ସୁବିଧା ତ ହେବନି, ଅସୁବିଧା ହେବ। ଟିକ୍ ଟିକ୍ କଥାରେ କହିବା, ଆମେ ଲ କମିଶନ ଗଢ଼ିଛୁ, ତା ପାଖକୁ ଯାଅ।
ଏଭଳି ଅନେକ ଜାଗା ଦେଖାଯାଇଛି, ଅନେକ ଆଇନ ଅଛି ଯାହାର ଆଜି ଆବଶ୍ୟକତା ନାହିଁ ଏବଂ ଅନେକ ଅନେକ ଜିନିଷ ଅଛି ଯାହା ପାଇଁ ଆଇନ ଆବଶ୍ୟକ ଅଛି। ଏବଂ ଇଏ ଜିନିଷକୁ ନେଇକି ଆଇନ କମିଶନ ଗଠନ ପାଇଁ ସୁପ୍ରିମକୋର୍ଟର ମଧ୍ୟ କଥା ହେଇଛି, ପାର୍ଲାମେଣ୍ଟରେ ମଧ୍ୟ ଏଟା ଆଲୋଚନା ହେଇଛି ଏବଂ ସେଇ ଶୃଙ୍ଖଳାଟା ମଧ୍ୟ ତିଆରି ହେଇଛି।
କେବଳ ଲ କମିଶନ ଗଢ଼ିଲେ ହେବ ନାହିଁ, ଏଥିରେ ଥିବା ପଦବୀଗୁଡ଼ିକୁ ନିୟମିତ ପୂରଣ ନ କଲେ ବିଶେଷ ସୁଫଳ ମିଳିବ ନାହିଁ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।